Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତଅନୁଶୀଳନୀ-3C ନମ୍ବର 2 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1 ଆଉ ତାର ବେସିକ୍ସ କନସେପ୍ଟ ଆମ ପୂର୍ବ ଭିଡ଼ିଓରେ ଡିସ୍କସନ ହେଇ ସାରିଛି। ତ ଆମେ ନମ୍ବର 2 ରେ ଆମେ କଣ କହିଛି ନା ଉତ୍ପାଦକରେ ବିଶ୍ଳେଷଣ କର। ତ ଉତ୍ପାଦକରେ ବିଶ୍ଳେଷଣ କର କୁହାଯାଇଛି। ଆଉ ତ ଆମର ଫାର୍ଷ୍ଟ ପ୍ରଶ୍ନ ଅଛି ଆମର କେତେ ଅଛି ନା 2x square minus x minus 1, 2x square minus x minus 1 ଅଛି। ତ ଆମେ କଣ କହିଥିଲେ ସେ ଫାର୍ଷ୍ଟ ନମ୍ବରରେ କଣ କହିଥିଲେ? ଏଇଟା ଆମର ଯୋଉ ଅଛି ସାଇଡରେ ଯୋଉ ଦୁଇଟା ଅଛି ସେଟା କଣ ହୁଏ? ଗୁଣନ ହୁଏ। ଯୋଉ ନମ୍ବର ଗୁଡାକ ଥିବ 2 ଆଉ କେତେ ଅଛି 1, 2 into 1 is equal to କେତେ ହେଲା ଆମର 2 ଅଛି। ତାପରେ ଭିତରେ କେତେ ଅଛି ଆମର ଯୋଉ ମଝିର ଅଙ୍କଟା ଅଛି କେତେ ମାଇନସ x ମାନେ କେତେ ଅଛି ମାଇନସ 1, କିଛି ନାହିଁ ମାନେ କେତେ ହେଲା ମାଇନସ 1 ଅଛି। ତ ଆମକୁ ଏମିତି ଦୁଇଟି ସଂଖ୍ୟାକୁ ମାନେ ଦୁଇଟି ଅଙ୍କକୁ ଗୁଣନ କରିବାକୁ ପଡିବ, ଯେଉଁଥିରେ ଗୁଣନ କଲେ କେତେ ହଉଥିବା କଥା ଆମର 2 ହଉଥିବା କଥା। କେତେ ଅଛି କେତେ ମାଇନସ 1 ଅଛି, କେତେ ଅଛି ଆମର ମାଇନସ 2 ଇଣ୍ଟୁ 1 ମାଇନସ 1 ମାଇନସ 2 ହଉଥିବା କଥା। ଆଉ ସେହି ଦୁଇଟି ଅଙ୍କକୁ ଆମେ କଣ କରିବା? ଯୋଗ କିମ୍ବା ବିୟୋଗ କରିବା। କଣ କରିବା? ପ୍ଲସ କିମ୍ବା ମାଇନସ କରିବା, ଯାହାର ଆମର ଯୋଗଫଳ କି ବିୟୋଗଫଳ କେତେ ହଉଥିବା କଥା ଆମର ମାଇନସ 1 ହଉଥିବା କଥା ହେଲା। ତ ଆମର ଏଠି କଣ ହେବ? ଆମର କେତେ ଅଛି 2 ଇଣ୍ଟୁ 1 2 1 2, ଠିକ ଅଛି, 2 1 2 ସେଇଟା ହିଁ ଅଛି। ତାପରେ କଣ କରିବା? ଆମର ଯେହେତୁ ମାଇନସ 1 ଅଛି ଆମର କେତେ ଦରକାର? ଆମର ଉତ୍ତର କେତେ ମାଇନସ 1 ଦରକାର ନାଇଁ? ତ ସେଇଟା ଠିକ ଅଛି, 2 ରୁ 1 ଗଲେ 1 ମାନେ କଣ ହେବାର କଥା ଆମର ଏଠିରେ ମାଇନସ 1 ବସେଇବା, ମାଇନସ 2 ପ୍ଲସ 1 ହେଲା। ମାଇନସ 2 ପ୍ଲସ 1 is equal to କେତେ ହେଲା? ମାଇନସ 2 କେତେ ହେଲା ମାଇନସ 1, ଯାହାର ଆମେ ଯୋଗଫଳଟା ଆମେ ପାଇଗଲେ କେତେ ମାନେ କେତେ ପାଇଥିବା ମାଇନସ 5 କଣ ପାଇଲେ। ତାପରେ ମାଇନସ 2 ଆଉ 1 ଗୁଣନ କଲେ ମାଇନସ 2 ଇଣ୍ଟୁ 1 କୁ ଯଦି ଗୁଣନ କରିବା ହେଲେ କେତେ ହଉଛି ଆମର ମାଇନସ 2 ହଉଛି ଯୋଉଟା ଅଛି ଏଇଠି ହେଲା। ତ ଆମର ଭାଇଲା ଉତ୍ତର। ତ ଏଇଟା ଲେଖିବା କେତେ ଆମେ 2x square ଫାର୍ଷ୍ଟକୁ ଆମେ ଲେଖିବା, ତାପରେ ମଝିରେ ଟିକେ ଚେଞ୍ଜ କରିବା କେତେ ମାଇନସ 2 ଆଉ 1 ମାଇନସ 2x plus x ମିଶିଲେ କେତେ ହେଇଯିବ ଆମର ମାଇନସ x ହେବ କି ନାଇଁ? ତ ଏଇଟା ଲେଖିବା ଆମେ ମାଇନସ 2x plus x ତାପରେ କେତେ ଅଛି ମାଇନସ 1 ହେଲା। ତାପରେ କେତେ ହେଲା ଆମର? ଏବେ କଣ କରିବା? ଦୁଇ ଦୁଇଟା ଆମକୁ ଯୋଡ଼ି କରିକି ସେ ଯୋଡ଼ି ଭିତରୁ ଆମକୁ କଣ କରିବାକୁ ପଡିବ? ଆମର କମନ ନେବା ନାଇଁ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଏଟା 2x square minus 2x x plus minus 1 ରେ ଏଇଠି କଣ ହେବ ଦେଖ, ଏଠି ବି 2x ଅଛି, ଏଠି ବି 2x ଅଛି। ତ ଦୁଇଟା 2x 2x ଭିତରେ କଣ କରିବା? 2x କୁ ଆମେ କମନ ନେଇଯିବା। x square ମାନେ ଦୁଇଟା x ଅଛି ତ ଗୋଟେ ଆମର x ରହିବ, x ଏଟାକୁ ଟୋଟାଲଟା ଆମେ କିଛି ମାନେ କେତେ ରହିବ ଆମର ମାଇନସ 1, 1 ଏଠି ରହିବ। ଦେଖ 2x into x 2x square 2x ଏକ 2x ତାପରେ ପ୍ଲସ ଏଇଠାରେ ଆମେ କଣ ନେବା? ଏଠାରେ ତ x ଅଛି, ଏଠି 1 ଅଛି, ମାନେ କିଛି ନାହିଁ ଆମର କମନ ଜିନିଷ, ତେବେ ଆମେ କେତେ ନେବା? ସେଠାରେ ଆମେ 1 ନେଇଯିବା। 1 କମନ ନେଲେ କେତେ ରହିବ ଆମର? ସେଇଟା x minus 1 ହିଁ ରହିଯିବ ନାଇଁ? ତ ଏବେ ଦେଖ x minus 1 x minus 1 ସମାନ ହେଇଗଲା। ତ ବର୍ତ୍ତମାନ ଆମେ କଣ କରିବା? ଯେଉଁଟା ସମାନ ଥିବା ତାକୁ କମନ ପୁଣି ନେଇଯିବା x minus 1। ତ ଏଠି ରହିଲା କେତେ 2x, ଏଠି ରହିଲା କେତେ ପ୍ଲସ 1। ତ ଏଇଟା ହେଲା ଆମର ଉତ୍ପାଦକରେ ବିଶ୍ଳେଷଣ କର। ତ ଏଇଟା ହେଲା x minus 1 2x plus 1 ହେଲା ଉତ୍ପାଦକରେ ବିଶ୍ଳେଷଣ। ଏଇଟା ଥିଲା ଆମର କଣ ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ କୁ ଦେଖିବା। ତ ସେକେଣ୍ଡ ବିଟ୍ ରେ ସେ ଭଳିଆ କେତେ ଅଛି ମୋର ସ୍ପେସ୍ ମୁଁ ଲେଖୁଛି। ତ ଆମର ସେକେଣ୍ଡ ବିଟ୍ ରେ ଆମର ଆନ୍ସର କଣ କହିଛି? ପ୍ରଶ୍ନ ଅଛି କେତେ ନା 2x square minus 3x plus 1 ଅଛି ହେଲା। 2x square minus 3x plus 1 ଅଛି। ତ ଏଟା ଆମକୁ କଣ ଘର କରିବା ଦରକାର ନାହିଁ। ଏଠି କେତେ ଅଛି ଦେଖ, ଏଠି 2 ଅଛି ଆଉ ଏଠି 1 ଅଛି, ମାନେ ଇଣ୍ଟୁ ମଲ୍ଟିପ୍ଲାଏ କରିବା 2 into 1 is equal to କେତେ ହେଲା 2, କିନ୍ତୁ ଏଠି ଅଛି ମଝିରେ କେତେ ମାଇନସ 3, କେତେ ଅଛି ଆମର ମାଇନସ 3। ତ କେମିତି ଆମେ ସେଟାକୁ କଣ କରିବା? ଯୋଗ କରିବା ବିୟୋଗ କରିବା ଯେ କେତେ ହଉଥିବା କଥା ଆମର ମାଇନସ 3, ଆଉ କେତେ ହବାର କଥା ଆମର ଏଇଟା ପ୍ଲସ 2। ତ ଆମର କେନ୍ତା କରିବା ଦେଖ, ଏଇଟା ହେଲା କେତେ ମାଇନସ 3 ଅଛି, ତ ଏଟାକୁ ବିୟୋଗ କରିବା ମାଇନସ 2 ମାଇନସ 2 ଆଉ ଆମର କେତେ ଅଛି ଆମର ପ୍ଲସ 2 ହେବା କଥା ନାଇଁ, ମାଇନସ 2 ତାପରେ ମାଇନସ 1 is equal to କେତେ ମାଇନସ 2 ମାଇନସ 1 ଦୁଇଟା ଯାକ ମାଇନସ କଲେ କେତେ ହେବ? ମାଇନସ ବିୟୋଗ ଯୋଗ କଲେ କେତେ ହେବ? ମାଇନସ 3 ହେଇଯିବ। ଆଉ ଏଇ ଦୁଇଟାକୁ ଗୁଣନ କରିବାରେ କେତେ ହେଇଯିବ? ମାଇନସ 2 ଇଣ୍ଟୁ ମାଇନସ 1 ଗୁଣନ କଲେ ମାଇନସ ମାଇନସ ପ୍ଲସ 2 1 2, ଯାହାର ଗୁଣଫଳଟା କେତେ ହେଉଥିବା କଥା ପ୍ଲସ 2 ହେଲା, ଆଉ କେତେ ହେଲା ଆମର ଗୁଣଫଳ ଏଇ ଯୋଗଫଳଟା କେତେ ହେଲା ମାଇନସ 3, ମାନେ ହେଲା କେତେ ମାଇନସ 2x minus x କରିଦେବା ନାଇଁ। ତ is equal to କେତେ ହେଲା 2x square 2x square ଲେଖିବା, ଏଇଟା କେତେ ହେଲା ମାଇନସ 2x minus x, ମାନେ 1 ମାନେ କେତେ x ହେଲା, 2 ମାନେ ମାଇନସ 2x ତାପରେ ହେଲା ପ୍ଲସ 1। ତ ଦେଖ ଏବେ 2x ପୁଣି ଅଛି 2x square 2x ମାନେ 2x ଟା ପୁଣି କମନ ଯିବ, 2x common ଗଲେ କେତେ ରହିଲା ଏଠି x, ତାପରେ ଏଠି ହେଲା ମାଇନସ 1। ତାପରେ କଣ କରାଯାଉଛି ଏଇ ଦୁଇଟା ଭିତରେ ତମର କମନ ନାହିଁ, ତ କେତେ ନେବା ଆମେ 1 ନେଇଯିବା, ଏଠି ମାଇନସ ଅଛି ମାଇନସ ଲେଖିବା, ତାପରେ କେତେ ହେବା x, ତାପରେ ଯେତେବେଳେ ମାଇନସ୍, ଏଟାକୁ ମନେ ଧ୍ୟାନ ରଖିବ ଟିକେ, ଯେତେବେଳେ ଆମେ ବାହାରେ ମାଇନସକୁ ଯଦି ଆମେ କମନ ନେଇଯାଉଛେ, ସେତେବେଳେ କଣ ହେବ? ଭିତରେ ଯୋଉ ପ୍ଲସ୍ ଅଛି ସେଟା କଣ ହେଇଯିବ? ମାଇନସ୍ ହେଇଯିବ। କଣ ହେଇଯିବ? ମାଇନସ୍। ଏଇଟା ହେଲା -1। ଦେଖ, ବର୍ତ୍ତମାନ x minus 1 ଆଉ x minus 1 ସମାନ ହେଇଗଲା। ବର୍ତ୍ତମାନ x minus 1 କୁ ଆମେ କଣ କରିବା? କମନ ନେଇଯିବା। x minus 1 କୁ ଆମେ କମନ ନେଇଗଲେ କଣ ରହିଲା ଏଠି ଆମର? 2x, ଆଉ ଏଠି ରହିଲା କେତେ? -1। ତ ଏଇଟା ହେଲା ଆମର ଉତ୍ପାଦକ। ତ x minus 1, 2x minus 1, ଏଇଟା ସେକେଣ୍ଡ ବିଟ୍ର ଉତ୍ପାଦକ ହେଲା। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ତ ଥାର୍ଡ ବିଟ୍ରେ ଆମର କଣ ଦଉଛି? ମୋର ସ୍ପେସ୍ ପାଇଁ ଖୋଲିବ ଅଛି, ତୁମେ ଭିଡିଓଟାକୁ ଆଗ ପଛ କରିକି କଣ ନୋଟ୍ ଡାଉନ୍ କରିପାରିବ। ତ ଥାର୍ଡ ବିଟ୍ରେ ଆମର କଣ ଅଛି? ଥାର୍ଡ ବିଟ୍ରେ ଅଛି କେତେ ନା 5x square, 5x square minus x minus x minus 4, ଏଇଟା ଅଛି ହେଲା। 5x square minus x minus 4 ଅଛି। ତ ଏଠାରେ ଆମେ କରିବା କଣ? ଆମର ସାଇଡରେ ଆମର କେତେ ଦିଆହେଇଛି? ଆମର ସାଇଡରେ ଆମର ଦିଆହେଇଛି କେତେ ନା ଆମର ଦିଆହେଇଛି କେତେ? -4, ଆଉ କେତେ ଅଛି? +5, 5, ତାପରେ ଅଛି କେତେ? -4। ତ 5 ଗୁଣନ 4 ସମାନ ହେଲା କେତେ? -20। କେତେ ହଉଛି? 20 ହେଲା। ଆଉ ଏଠି କେତେ ଅଛି? -1 ଅଛି। କେତେ ଅଛି ଆମର? -1। ତ ଆମର କଣ କରିବା? ଯୋଗଫଳ ବିୟୋଗଫଳ ଏଇଠି ହିଁ ଦେଖ, ଆମର ସବୁ କିଛି ବାହାରି ଯାଉଛି। 5 ଚଉ 20, 5 ଚଉ କେତେ ହେଲା ଆମର? 20 ହେଇଗଲା ହେଲା। ତ ସେଇ 5 ଆଉ 4 କୁ କଣ କଲେ? ଆମର କଣ -1 ବାହାର କରିବା ଅଛି ଯୋଗଫଳ। ତ ওটা ଉଲ୍ଟି କରିଦେବା, -5, ତାପରେ ହେଲା +4। ତ -5 ରୁ +4 ଗଲେ କେତେ ହେଲା? -1 ବାହାରିଲା। ଆମର ଯୋଗଫଳଟା ବାହାରିଲା କେତେ? -1 ବାହାରିଲା। ଗୁଣଫଳ କରିଲେ ହେବ କି ନାହିଁ ଦେଖ, -4 into 4 plus 4 minus plus minus, 5 ଚଉ ହେଲା 20, -20 ବାହାରିଲା ହେଲା। ଆରାମରେ ପାଇପାରିଲେ ଆମେ। ଟିକେ ଆମେ କଣ କରିବା? ଠିକ ଭାବରେ ଆମେ ଯଦି ଧ୍ୟାନ ଦେବା ହେଲେ ସେଇଠି ହିଁ ଆମର ଆନ୍ସର ରହୁଛି ନାଇଁ। ତ ଏଟା ଫାଷ୍ଟ ଆମକୁ ଲେଖିଦେବା, ଲେଖୁଛେ କଣ ଲେଖିବା? 5 ସ୍କୋୟାର। ତାପରେ ଏଠି ଲେଖିବା କେତେ ନା -5 ଅଛି ମାନେ -5x। ତାପରେ କେତେ ଅଛି? +4, +4 ଅଛି ମାନେ କେତେ ହେଲା? +4x, ତାପରେ ହେଲା -4 ହେଲା। ତ ଏଠାରେ କେତେ ରହିବ? 5x ଆଉ 5x ଅଛି। ତ ଏଠାରେ କଣ କରିବା? 5x common ଯିବ। 5x କୁ କମନ ଗଲେ କେତେ ରହିବ? ଏଠି x square ଅଛି ମାନେ x common x ରହିବ। ତାପରେ ଏଠି କଣ ଅଛି? -5x, 5x କୁ ଆମେ ପୁରା ନେଇଯାଇଛୁ ମାନେ କେତେ ରହିବ ଆମର? 1 ହେଇଗଲା। ତାପରେ ଏଠି 4 ବି ଅଛି, ଏଠି ବି 4 ଅଛି, ମାନେ କଣ କରିବା ଆମେ? 4 କୁ କମନ ନେବା, ମାନେ ଏଠି ରହିଲା କେତେ? x। ଏଠି 4 କୁ କମନ ନେଇଯାଇଛୁ ମାନେ କେତେ ରହିବ? 1। ଯେହେତୁ 4 into x 4x, 4 1 4 1 4 ହେଇଗଲା। ତ ଏଠାରେ କଣ ହେଲା? X minus 1 x minus 1 ସମାନ ହେଲା। ତ x minus 1 କୁ ଆମେ ବର୍ତ୍ତମାନ କମନ ନେଇଗଲେ ରହିଲା କେତେ ଏଠି? 5x, ଆଉ ଏଠି ରହିଲା କେତେ ଆମର? +4, 5x plus 4। ତ ଏଇଟା ହେଲା ଆମର ଉତ୍ପାଦକର ବିଶ୍ଳେଷଣ କେତେ ନା ଏଇଟା ଥାର୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ କୁ ଆମେ ନେବା। ତ ଫୋର ବିଟ୍ ରେ ଆମର କଣ ଦିଆହେଇଛି? ଆମର ଫୋର ବିଟ୍ ରେ ଦିଆହେଇଛି ଏଇଟା 4 square, 4 square minus 5x minus 6, 4 square minus 5x minus 6। ବର୍ତ୍ତମାନ କଣ କରିବା? କେତେ କେତେ ଅଛି ଆମର ସାଇଡ୍ ରେ? 4 ଅଛି, ଆଉ କେତେ ଅଛି? -6 ଅଛି। 4 ଅଛି, -6, 400 କେତେ ହେଲା ଆମର? 24। କେତେ ହେଲା ଆମର? 24। କିନ୍ତୁ ଏଥିରେ ଦେଖ କେତେ ଅଛି? -5 ଅଛି। କେତେ ଅଛି ଆମର? -5 ଅଛି ହେଲା। ତାର ଗୁଣଫଳ କେତେ ହଉଥିବା କଥା? -24। ଆଉ ତାର ଯୋଗଫଳ କେତେ ହଉଥିବା କଥା? ସେ ଦୁଇଟା ସଂଖ୍ୟାର କେତେ ହଉଥିବା କଥା? -5। ତ କେମିତି କରିବା? 24 କେଉଁ କେଉଁ ପର୍ଯ୍ୟାୟ ଖଣ୍ଡରେ ଅଛି ଦେଖ ତ। 12 ଗୁଣନ 2, 12 ଦୁଗୁଣେ ହେଲା କେତେ? 24। ତାପରେ ହେଲା ଆମର 6 ଗୁଣନ 4 ସମାନ ହେଲା 24 ହେଲା। ତାପରେ ଅଛି କେତେ? 8 ଗୁଣନ 3 ସମାନ ହେଲା 8 3 କେତେ ହେଲା ଆମର? 24। ଆମର ବର୍ତ୍ତମାନ ଦେଖ, 12 ଦୁଗୁଣେ 24 ମାନେ 12 ରୁ କରିବା 2 ଗଲେ କେତେ ହେଲା? 12 ରୁ 2 ଗଲେ ହେଲା 10, 6 ରୁ 4 ଗଲେ ହେଇଗଲା କେତେ ଆମର? 2। ତାପରେ 8 ରୁ 3 ଗଲେ ଦେଖ 5। ତ ଏଠାରେ ଯୋଗଫଳ କେତେ ହଉଛି ଆମର? 10। ଏଠି ଆମର ଯୋଗଫଳ 12 ଯୋଗ 2 ସମାନ କେତେ ହେଲା ଆମର? 12 ଯୋଗ 2 ସମାନ ହେଲା କେତେ? 14 ହେଲା। ତାପରେ 6 12 ରୁ 2 ଗଲେ କେତେ ହେଲା ଆମର? 12 ରୁ 2 ଗଲେ ଆମର କେତେ ହଉଛି ଆମର? 10। 6 ରୁ 4 ଗଲେ କେତେ ହଉଛି ଆମର? 2। 8 ରୁ 3 ଗଲେ ହେଲା 5। ତ କେଉଁଠାରେ ମିଳୁଛି ଦେଖ, ଆମର ଗୁଣଫଳଟା 24 ଠିକ ହେଇଗଲା ନାଇଁ, କିନ୍ତୁ ଏଠାରେ 8 ରୁ 3 ଗଲେ କେତେ ହଉଛି ଆମର? ଏଠି 5 ମିଳିବା କଥା, ତ 5 ହେଇଗଲା। ମାଇନସ୍ କରିବାର ଅଛି, ତ କଣ କରିବା ଆମେ? -8 କରିଦେବା, +3 ହେଲା। -8 ପ୍ଲସ୍ 3 ମାନେ 8 ରୁ 3 ମାଇନସ୍ ପ୍ଲସ୍ କେତେ ହେଇଯିବ ଆମର? -5 ବାହାରୁଛି। କେତେ ବାହାରୁଛି ଆମର? -5 ବାହାରିଗଲା। ତ 8 3 24 ବି ହେଇଯାଉଛି। Minus plus minus, minus 8 into କେତେ? 3। ତ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, 8 3 24, କେତେ ହେଲା? -24। ଏଠି -24 ଅଛି ହେଲା। ବର୍ତ୍ତମାନ ଆମେ ପାଇଗଲେ। ଏଇଭଳି ଭାବେ ତୁମେ ମାନେ କେତେଟା ଯେଉଁଟାର ଗୁଣଫଳ ହଉଛି କଥା କରିବ, କିମ୍ବା ଅନୁମାନିକ ତୁମେ ସଠିକ ଯଦି ଆସୁଛି ତାହେଲେ ତୁମେ ସଠିକଟା ମଧ୍ୟ କରିପାରିବ। 8 3 24 ହେଇଗଲା। ବର୍ତ୍ତମାନ ଆମେ କଣ କରିବା? କେତେ ଟିକେ 4 ସ୍କୋୟାର କଣ ଲେଖିବା କେତେ? -8x plus କେତେ? 3x minus 6 ହେଇଗଲା। ବର୍ତ୍ତମାନ କରିବ କଣ? 4x ଆଉ କେତେ ଅଛି? 8, 8x, x ତ ଅଛି, କମନ ଯିବ x। ତାପରେ 4 ଦୁଗୁଣେ 8 ଅଛି। କଣ ଅଛି? 4 ଦୁଗୁଣେ 8 ଅଛି, ମାନେ 4 ଟା ବି କମନ ଯିବ ନାଇଁ। ତାପରେ 4x common ଗଲେ କେତେ ହେଇଗଲା ଆମର ଏଠି? X, ତାପରେ ଏଠି ହେଲା -8 ହେଲା। ତାପରେ କେତେ ହେଲା ଆମର? ପ୍ଲସ୍। ତାପରେ ଏଠି ଦେଖ 3 ଆଉ 6 ଅଛି, x ଏତେ x ନାହିଁ, x ମାନେ ଆମର କମନ ଯିବ ନାହିଁ, ମାନେ ଏଠି କେତେ? 3 ଦୁଗୁଣେ 6 ମାନେ 3 କମନ ଯିବ, କେତେ ରହିବ ଏଠି? X। ତାପରେ ଏଟା 3 ଦୁଗୁଣେ 6 କେତେ ହେଲା? X minus 2 ହେଇଗଲା। ତାପରେ ସରି, ଏଇଟା ଲେଖିଛୁ ମୁଁ କେତେ? ଏଇଟା 4 ଦୁଗୁଣେ 8 ହେବ ନାଇଁ? 4 ଦୁଗୁଣେ 8 ହେଇଯିବ, 4 ଦୁଗୁଣେ 8 ହେଲା। ତ ଏଟା କେତେ ହେଲା? X minus 2, x minus 2। ବର୍ତ୍ତମାନ କଣ ହେଇଛି? ସେମ୍ ହେଇଛି। ତ ଏଟା ଲେଖିବା କେତେ? X minus 2। ତାପରେ ଏଟା ରହିଲା କେତେ ଆମର? 4x। ଏଠି ରହିଲା କେତେ? ପ୍ଲସ୍ 3। ତ ଏଇଟା ହେଲା ଆମର ଉତ୍ପାଦକରେ ବିଶ୍ଳେଷଣ। କେତେ ହେଲା ଏଟା ଆମର? IV। ବର୍ତ୍ତମାନ ଆମେ କଣ କରିବା? ଭି ପ୍ରଶ୍ନକୁ ଯିବା, ହେଲା? ଭି ପ୍ରଶ୍ନକୁ ଯିବା। ଭି ରେ ଆମର ଦେଇଛି କଣ? ଏଠାରେ ହିଁ ଅଛି ଆମର ଭି। କେତେ ଅଛି ନା 3x square plus 11x plus କେତେ ଅଛି ଆମର? 6 ଅଛି, ହେଲା? କେତେ ଅଛି ଆମର? ପ୍ଲସ୍ 6 ଅଛି। ତ ଏଠାରେ ଦେଖିବା କେତେ ଅଛି? 3 ଆଉ 6 ଅଛି। କେତେ ଅଛି? 3 ଗୁଣନ 6, 300 କେତେ ହେଲା ଆମର? 18। କେତେ ହେଲା ଆମର? 318। ଏଠି ଅଛି ଆମର କେତେ? 11 ଅଛି। କେତେ ଅଛି ଆମର? 11। ଯୋଗଫଳ କେତେ ହେଉଥିବାର କଥା? 11। ଆଉ ଏଠି ଅଛି କି 3 ଯୋଗ 6 ସମାନ ହେଲା, ଏ 3 ଗୁଣନ 6 ସମାନ କେତେ ହେଲା? 18। ତ ଏମିତି କେଉଁ ଦୁଇଟା ସଂଖ୍ୟା ଅଛି ଯାହାର ଗୁଣଫଳ କେତେ ହେଉଥିବା କଥା ଆମର? 18, ଆଉ ଯାହାର ଯୋଗଫଳ କେତେ ହେଉଥିବା କଥା? 11। ତ ଏଇ ଦୁଇଟା ଗୁଣଫଳ ଏଇଟାକୁ ଯୋଗ କରିବା ହେଲେ କେତେ ଯିବ? 3 plus 6 is equal to କେତେ ହେଉଛି? 9। କିନ୍ତୁ ଆମର ହେବା କଥା କେତେ ନା 11 ହେବା କଥା ନାଇଁ? ତ ଏଠାରେ ଆମେ କଣ କରିବା? ଆଉ କେଉଁଠି ଅଛି ଗୁଣଫଳ 18? 9 ଖନ୍ଦାରେ ଅଛି କିମ୍ବା 2 ଖନ୍ଦାରେ ଅଛି। 2 ଯୋଗ 9 ସମାନ, 2 ଗୁଣ 9 ସମାନ କେତେ ଅଛି? 18। 2 ନୁହେଁ 18। ତ 9 ଇଣ୍ଟୁ 2, 9 ଦୁଗୁଣେ କେତେ ହେଲା ଆମର? 18। 9 ଦୁଗୁଣେ କେତେ? 18। ଆଉ ଏଟାକୁ ଯଦି ଯୋଗ କରିବା ହେଲେ କେତେ ହେଇଯିବ? 9 plus 2 is equal to କେତେ ବାହାରୁଛି ଆମର? 11। ତ ଏଇଟା ହେଲା ଆମର ଆନ୍ସର ନାଇଁ? ତ ଏଠାରେ ଆମେ ପାଇଗଲେ 9x plus 2x, ହେଲା? ତ ଏଠାରେ ଆମେ ଲେଖିପାରିବା କେତେ ନା 3x square plus 9x plus 2x। 9 2 କେତେ ହେଲା? 11 ପ୍ଲସ୍ 6। ମଝିରେ ଦେଖୁଥିବ, 9 ଯୋଗ 2 ହେଲା କେତେ? 11। ଏଟାକୁ ଆମେ ଭାଙ୍ଗିଛୁ, ହେଲା? ତ ଏଠାରେ କେତେ ହେଲା ଆମର? 3x ଆଉ 9x। 3x କୁ ଆମେ କଣ କରିବା? ଏଠାରେ 3 3 9, ତେଣୁ 3x କୁ ଆମେ କମନ ନେଇଯିବା। ଏଠି ବି x ଅଛି, ଏଠି ବି x ଅଛି। ତ ଏଠି ରହିଲା କେତେ? X। ଆଉ ଏଠି ରହିଲା କେତେ? 3 କୁ କମନ ନେଇଯିବୁ ବୋଲେ କେତେ ରହିବ ଆମର? 3। 3 3 9 ହେଲା। ପ୍ଲସ୍ କେତେ ହେବ? 2 ଆଉ କେତେ ଅଛି? 6 ଅଛି, ମାନେ 2 କମନ ଯିବ। 2 କମନ ଗଲେ ଏଠି ରହିଲା କେତେ? X। ତାପରେ ପ୍ଲସଟା ପ୍ଲସ୍ ହବ, ଯେହେତୁ ପ୍ଲସ୍ ଆମର କମନ ଯାଇଛି ନାଇଁ? ତ ଏଟା 2 ଆଉ ଏଠି ଅଛି 6, 2 3 6। ତ ଏଠି ଆମର 3। ତ x plus 3, x plus 3 ବର୍ତ୍ତମାନ ସମାନ ଅଛି। ତ ଆମେ କଣ କରିବା? X plus 3 କୁ ଆମେ କମନ ନେଇଯିବା, ଯେଉଁଟା ସମାନ ଥାଏ ତାକୁ କମନ ନିଆଯାଏ ନାଇଁ? ତ ଏଠାରେ ରହିଲା କେତେ ଆମର? 3x। ଆଉ ଏଠି ରହିଲା କେତେ ଆମର? ପ୍ଲସ୍ 2। କେତେ ରହିଲା ଆମର? ପ୍ଲସ୍ 2। ତ ଏଇଟା ହେଲା ଆମର କଣ? ଉତ୍ପାଦକ। ଦୁଇଟା ଆମର ଉତ୍ପାଦକ ହେଲା। ଏଇଟା ଥିଲା ଆମର ଭି। ବର୍ତ୍ତମାନ ଆମେ କଣ କରିବା? VI ଆଡକୁ ଯିବା। ତ VI ରେ ପ୍ରଶ୍ନ କଣ ଅଛି? ଏଇଟା ଅଛି ଆମର କେତେ? VI ରେ କେତେ ଅଛି ନା 7x square plus x minus 6, 7x square plus x minus 6 ଅଛି। ତ ଏଠାରେ ବର୍ତ୍ତମାନ ଦେଖ ଆମର କେତେ ଅଛି? ଆମର କେତେ ଅଛି ଆମର ଏଠି କରୁଛି ମାଇନସ୍ 6 ଆଉ କେତେ ଅଛି? 7। ମାଇନସ୍ 6 ଇଣ୍ଟୁ 7, 6 ସତା କେତେ ହେଲା ଆମର? 42। 6 ସତା କେତେ ହେଲା ଆମର? 42। ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ କେତେ ଅଛି ଆମର? 42 ଅଛି। କେତେ ଅଛି ଆମର? ମାଇନସ୍ 42। ତ ମାଇନସ୍ 42 ରେ ଆମର ଯୋଗଫଳ କେତେ ଅଛି ଆମର? 1 ଅଛି। କେତେ ଅଛି? ପ୍ଲସ୍ 1 ଅଛି। କେତେ ଅଛି? ପ୍ଲସ୍ 1। ତ ଏଠାରେ 7 ଯୋଗ 6, 7 ଆଉ 6, 742 ଅଛି। ତ ଏଟା ମୁଁ କଣ କରିବ? ପ୍ଲସ୍ 7 ଅଛି, ଏଇଟା ତ ହେଇଯିବ। 7 ମାଇନସ୍ 6 କଲେ ବି ଆମର ହଉଛି 7 ମାଇନସ୍ 6, 7 6 କଲେ କେତେ? 1। ଏଟା ଯଦି ଗୁଣନ କରିବା 701 ଅଛି, ସେହି ଆମର 42 ହଉଛି, ମାଇନସ୍ 42 ହଉଛି। ତ ଏଟା ଆମର କରିବା ଦରକାର ନାହିଁ, ଏଠାରେ ହିଁ କରିଦେବା। 7 ସ୍କୋୟାର ପ୍ଲସ୍ କେତେ ହେଇଯିବ ଆମର? 7x minus x। 7 ଏ ଆମର କେତେ ଅଛି? 6x। କେତେ ହେବ ଆମର ଏଟାର? ଆମର 6x। କେତେ ହେବ? 6x minus 6 ହେଲା। 7ରୁ 6 ଗଲେ 1 ହେଇଗଲା। ତ ଏଟା 7x 7x ଅଛି, 7x କୁ ଆମେ କମନ ନେଇଯିବା। ଏଠି ରହିବ କେତେ? X। କେତେ ରହିବ ଆମର? X। ଏଠି ରହିବ କେତେ ଆମର? ପ୍ଲସ୍ 1। ତାପରେ ମାଇନସ୍ କେତେ? ଦୁଇଟା ଯାକ 6 ଅଛି, ତ ଆମେ କଣ କରିବା? 6 କୁ ଆମେ କମନ ନେଇଯିବା। 6 କୁ କମନ ନେଇଗଲେ କଣ ରହିବ ଏଠି? X। ଯେହେତୁ ମାଇନସ୍ କୁ ଆମେ କମନ ନେଇଛୁ ବୋଲେ ଏଠାରେ କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ମାଇନସ୍ ପ୍ଲସ୍ ମାଇନସ୍, ତାପରେ 6 1 ଆମର 6 ହେଲା। ତ ଆମର ଏଠାରେ x plus 1, x plus 1 ସମାନ ହେଲା। ତ x plus 1 କୁ ଆମେ କମନ ନେଇଗଲେ ଏଟା ରହିଲା କେତେ ଆମର? 7x। ତାପରେ ଏଟା ହେଲା ମାଇନସ୍ 6। ଏଇଟା ହେଲା ଆମର ଉତ୍ପାଦକର ବିଶ୍ଳେଷଣ। ଏଇଟା ହେଲା ଆମର କେତେ? VI ର ଆମର ଆନ୍ସର। ବର୍ତ୍ତମାନ ଦେଖିବା VII କୁ, ହେଲା? ମୋର ସ୍ପେସ୍ ପାଇଁ ଏଟାକୁ ମୁଁ ଲିଭଉଛି। କେତେ କରିବା ଆମେ? VII ଏଇଟା ଅଛି। VII ରେ କେତେ ଅଛି ଆମର? VII କେତେ ଅଛି? 2x square plus 5x minus 7। 2x square plus 5x minus କେତେ ଅଛି ଆମର? 7 ଅଛି। ତ ଏଟାକୁ କଣ କରିବା? 2x square plus 5x, ତାପରେ ଅଛି ମାଇନସ୍ 7 ଅଛି। ତ ଏଟାକୁ ଆମେ କେତେ ଅଛି? ମାଇନସ୍ 7। କେତେ ଅଛି ଆମର? ମାଇନସ୍ 7 ଇଣ୍ଟୁ କେତେ ହେବ ଆମର? 2। 7 ଦୁଗୁଣେ କେତେ ହେଲା ଆମର? 14। ମାଇନସ୍ ପ୍ଲସ୍ ମାଇନସ୍, 7 ଦୁଗୁଣେ କେତେ ହେଲା ଆମର? 14। ତ ଯୋଗଫଳ କେତେ ହେବାର କଥା ଆମର? 5। କେତେ ହେବାର କଥା ଆମର? 5। ଦେଖ, ଏଠାରେ 7 ଯୋଗ 2, 7 ଯୋଗ 2 ସମାନ 9, କିନ୍ତୁ 7ରୁ 2 ଗଲେ କେତେ ହେଉଛି ଆମର? 5। 7ରୁ 2 ଗଲେ କେତେ ହେଉଛି? 5। ତ ଅଟୋମେଟିକ ଏଠି ହେଇଯିବ। ଏଠି କେତେ କରିଦେବା ଆମେ? ଆମର 7x minus 2x is equal to କେତେ ହେଲା? 5x।
ତାପରେ 7 ଗୁଣନ -2 is equal to କେତେ ହେଲା ଆମର? -14। ଏଠି ହେଇଯାଉଛି 7 ଦୁଗୁଣେ 14, 7 2 ଗଲେ 5 ହେଲା। ତ ଆମର ଏଠି ଆନ୍ସର ହେଇଯାଉଛି। ତ ଏଠି କଣ କରିବା ଆମେ? 2x square, ତାପରେ କରିବା କେତେ ଆମର? 7x ରୁ 2x ବିଯୋଗ କରିଦେଲେ କେତେ ହେଉଛି ଆମର? 5x, 7x, 7x minus 2x, ତାପରେ ଏଠି ହେଲା କେତେ? -7 ହେଲା। କେତେ ଅଛି ଆମର? -7। ଏଟାକୁ ଆମେ କଣ କରିବା? 2x ଆଉ ଏଠି 7 ଅଛି, ଏଟା ଟିକେ ଧ୍ୟାନ ଦେବ। 7x ରୁ 2x ଗଲେ ତ 5x, 5x, କିନ୍ତୁ ଏଠାରେ କଣ ହେବ? 2 ଆଉ x ଭିତରେ ଆମର କଣ ହେବ? ଆମର କମନ ଯିବ ନାହିଁ। ଏଠାରେ 2 ଆଉ 7 ରହିଯାଉଛି। ତ ଏଠାରେ କଣ କରିବା? ଟିକେ ଚେଞ୍ଜ କରିଦେବା। ଆମେ କଣ କରିବା? ଏଟାକୁ ଏଇପଟେ ଆମେ କଣ କରିବା? ଏଇଠି ପଟେ ଆମେ -2x ଲେଖିଦେବା। କେତେ ଲେଖିବା? -2x, ତାପରେ ଏଠି ପ୍ଲସ୍ 7x, ଯେହେତୁ 7ରୁ 2 ଗଲେ ସେଇଟା ଆମର 5 ହେଲା। ତାପରେ ଏখানে -7। ଏବେ ଆମର କମନ ନେବା ପାଇଁ ସୁବିଧା ହେବ ନାଇଁ? ତ ଏଠାରେ 2x ଆଉ 2x ସମାନ ହେଲା, ତ 2x common ଗଲେ କେତେ ରହିଲା ଏଠି? X, ଆଉ ଏଠି ରହିଲା କେତେ ଆମର? -2। କେତେ ରହିଲା ଆମର? -2 କହୁଛି, ଆମର କେତେ ରହିବ? 1 ରହିବ। ଯେହେତୁ ଆମର 2x କୁ କମନ ଗଲେ କେତେ ହେଲା ଆମର? 1, 2x ଏକେ 2x। ଏଠି ଦେଖ 7 7 ଅଛି, ତ ଆମର କେତେ ରହିବ ଏଠି? X, ଏଠି ରହିବ ଆମର -1, 7 ଏକେ 7, 7 into x 7x ହେଲା। ତ ଆମର ଏଠି ଏବେ କଣ ହେବ? X minus 1, x minus 1 ସମାନ ଅଛି, ତ x minus 1 ଟା ଆମର କମନ ଗଲେ ରହିବ କେତେ ଏଠି ଆମର? 2x, ଆଉ ଏଠି ରହିବ କେତେ ଆମର? ପ୍ଲସ୍ 7। କେତେ ରହିବ? ପ୍ଲସ୍ 7। ତ ଏଇଟା ହେଲା ଆମର ଉତ୍ପାଦକରେ ବିଶ୍ଳେଷଣ। ତ 7 ବିଟ୍ ଗଲା। ବର୍ତ୍ତମାନ ଆମେ କଣ କରିବା? 8 ବିଟ୍ କୁ ଆମେ ଦେଖିବା ହେଲା। ତ 8 ବିଟ୍ ଆଉ ଆମର କଣ ଦେଇଛି? 8 ବିଟ୍ ରେ ଆମର ଅଛି କେତେ ହେଲା? ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି, ପ୍ରତ୍ୟେକ ନମ୍ବରଟାକୁ ମୁଁ କଣ କରୁଛି, ମୁଁ ଲିଭେଇ ଦଉଛି। ତୁମେ ମାନେ ଭିଡିଓଟାକୁ କଣ କରିବ, ପଜ କରିକି ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ କିମ୍ବା ତୁମ ଭିଡିଓଟାକୁ ଆଗ ପଛ କରିକି ତୁମେ ନୋଟ୍ ଡାଉନ୍ କରିପାରିବ ହେଲା। ବୁଝିଲା ବେଲେ ତୁମେ କ୍ଲିୟରଲି କଣ କରିବ, ତୁମେ ଭିଡିଓଟାକୁ ଚଲେଇବ। ତ ଏଟାରେ 8 ବିଟ୍ କଣ ଦେଇଛି ଆମର? 4 square minus 5x plus କେତେ ଦେଇଛି ଆମର? 1। ତ ଏଠାରେ ଦେଖ, ଏଠି 4 ଅଛି ଆଉ ଏଠି 1 ଅଛି। ଏଟା ଆହୁରି ସହଜ ଦେଇଛି। ଦେଖ, 4 1 4 ହେଇଗଲା, ଗୁଣଫଳ କେତେ ହେଲା? 4। ଆଉ ଏଠି କେତେ ଦେଇଛି? -5। ତ ଏଠାରେ 4 ଯୋଗ 1 ସମାନ କେତେ? 5। କିନ୍ତୁ ଏଥିରେ -5 ଦେଇଛି। କେତେ ଦେଇଛି ଆମର? -5 ଦେଇଛି। ତ ଏଟା -4 ଆଉ -1 କରିଦେଲେ କେତେ ହେଇଯିବ ଆମର? -5। ତାପରେ -4 ଇଣ୍ଟୁ -1 ଗୁଣନ କରିଦେଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 1 4, ପ୍ଲସ୍ 4 ବାହାରିଗଲା ଏଇଠାରେ ହିଁ ନାଇଁ। ତ ଏଠାରେ ଆମେ କଣ କରିବା? 4 ସ୍କୋୟାର, ତାପରେ କଣ କରିବା? 4 ସ୍କୋୟାର ଲେଖିବା, -4x, ତାପରେ ମାଇନସ୍ x, ତାପରେ ହେଲା ପ୍ଲସ୍ 1 ହେଲା। -4x minus x କେତେ ହେଲା? -5x, 4 1 ଆମର 4 ହେଇଗଲା। ତ ଏଠାରେ 4x 4x ସମାନ ଅଛି, ତ 4x କୁ ଆମେ କଣ କରିବା? ଆମେ କମନ ନେଇଯିବା। 4x common ଗଲେ ଏଠି ରହିଲା x, ତାପରେ ଏଠି ରହିଲା -1, 4x whole into x minus 1। ତାପରେ ଏଠି କଣ ହେବ? ମାଇନସ୍ ହେବ। ମାଇନସ୍ କମନ ଗଲେ କେତେ ହେବ? ଏଠାରେ 1 କମନ ଯିବ, ଯେହେତୁ ଏଠି x ଅଛି, 1 ଅଛି। ତ ଏଠାରେ କେତେ ହେବ? X plus ଟା କଣ ହେଇଯିବ? ମାଇନସ୍, କାହିଁକି ନା ଆମର ମାଇନସ୍ ଆମର କମନ ଯାଇଛି। ହେଇ ତ ବର୍ତ୍ତମାନ ଦେଖ, x minus 1 x minus 1 ସମାନ ହେଲା, ମାନେ x minus 1 ଆମର କମନ ପଳେଇଯିବ। ହେଲେ ରହିଲା କେତେ ଏଠି ଆମର? 4x, ତାପରେ ଏଠି ରହିଲା -1, 4x minus 1 ହେଲା। ତ ଏଇଟା ହେଲା ଉତ୍ପାଦକରେ ବିଶ୍ଳେଷଣ ହେଲା। ଦୁଇଟା ଯାକ ଆମର ହେଇଗଲା। ବର୍ତ୍ତମାନ କଣ କରିବା? ଲାଷ୍ଟ ଆମର କଣ ଅଛି? Ix ଗୋଟିଏ ଅଛି ହେଲା। ବର୍ତ୍ତମାନ ix bit କୁ ଆମେ କରିବା। ତ ix bit ରେ ଆମର କଣ ଦେଇଛି ପ୍ରଶ୍ନ? Ix 4 square minus 3x minus କେତେ ଅଛି ଆମର? 7 ଅଛି। 4 square minus 3x minus ଆମର 7 ଅଛି। ତ ଏଟାକୁ ଆମେ ଯଦି କରିବା ତାହେଲେ କଣ ହେଇଯିବ ଏଟା? ଏଠି କେତେ ଦେଇଛି? -7 ଦେଇଛି, ତାପରେ କେତେ ଦେଇଛି? Plus 4। -7 into 4 କେତେ ହେଲା? ମାଇନସ୍ ଆମର 20, ମାଇନସ୍ ପ୍ଲସ୍ ମାଇନସ୍, 7 ଚଉ 28 ହେଲା। ତାପରେ ଏଠି ଆମର କଣ ଦେଇଛି? ଆମର କେତେ ଦେଇଛି? ଆମର -3 ଦେଇଛି। ଦେଖ, ଏଠି ହେଇଯିବ -7 plus 4 is equal to କେତେ ହେଲା? -3 ହେଲା। ତ କଣ କରିବା? ଏଟାକୁ ଉଲ୍ଟେଇ ଦେବା ଟିକେ। ଆମେ କଣ କରିବା? 4 ଗୁଣନ -7, 7 ଚଉ ହେଲା 28। ତ 4 ରୁ 7 ଗଲେ କେତେ ହେଇଯିବ ଆମର? ଏଠି ଯେହେତୁ 4 ଅଛି, ପ୍ରଥମେ 4 କୁ ଲେଖିବା, ତାପରେ -7 କୁ ଲେଖିବା ହେଲା। ଏଠି 7 ଅଛି, ଆମେ କରିବା କେତେ ଏବେ? 4 ସ୍କୋୟାର ହେଲା। ତାପରେ ହେଇଗଲା କେତେ ଆମର? 4 square plus 4x, ତାପରେ -7x, -7x 4x ଗଲେ କେତେ ହେଲା? -3x, ତାପରେ ଏପଟେ ଅଛି କେତେ? -7। କେବଳ ମଝିରେ ଆମେ ଚେଞ୍ଜ କରିଦେବା ନାଇଁ। ଏଟା ମୁଁ ଲିଭୁଛି। ବର୍ତ୍ତମାନ ଦେଖ, କେତେ ରହିଲା ଆମର? 4x ଆଉ 4x। ତ 4x common ଗଲେ କେତେ ରହିବ ଏଠି?
ଦେଖିପାରିବେ। Thank you.
ଆମର x ରହିବ। ଏଠି କେତେ ରହିବ ଆମର? 1 ପ୍ଲସ୍ 1। ଏଠି କେତେ ଅଛି? -7 7 ଅଛି, ତ 7 ନେଇଯିବା। -7 ରହିଲା କେତେ? X। ତାପରେ ଏଠି ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ପ୍ଲସ୍ 1। ତ ଏଟା କେତେ ହେଲା? X plus 1 x plus 1 କଣ ରହିଲା ଆମର? ସମାନ ହେଇଗଲା, ମାନେ କମନ ଯିବ, x plus କେତେ ହେଇଯିବ ଆମର? 1। ତାପରେ ଏଠି ରହିଲା କେତେ? 4x। ତାପରେ ଏଠି ହେଲା -7। କେତେ ହେଲା? 4x minus 7। ତ ଏଇଟା ହେଲା ଆମର କଣ? ଏ ଆମର ଉତ୍ପାଦକ ବିଶ୍ଳେଷଣ ଆନ୍ସର ହେଲା। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ନମ୍ବର 2 ର ଆମର କମ୍ପ୍ଲିଟ।
ତ ତୁମେ ମାନେ କଣ କରିବ? ଏଟାକୁ କରିବ କେବଳ ଆମର ଗୁଣନଟାକୁ ଭଲ ଦେଖିବ ଟିକେ, ପଣକିଆ ଖନ୍ଦା, ପଣକିଆ ଯୋଉଟା ଅଛି ଆମର ଗୁଣନ ଖନ୍ଦା, ସେଇଟାକୁ ଠିକ ଭାବରେ ଟିକେ ମନେ ରଖିବ। ତାପରେ କଣ କରିବ? ପ୍ଲସ୍ ମାଇନସ୍ ଯଦି ଠିକ ଭାବରେ ତୁମେ କରିପାରୁଛ, ହେଲା, ତାପରେ ଗୋଟିଏ ଅଙ୍କର ଗୋଟିଏ ଅଙ୍କକୁ ଆମେ କଣ କରିବା? ବେଶୀ ତ ନମ୍ବର ବଡ ବଡ ନମ୍ବର ନାହିଁ, ଛୋଟିଆ ଛୋଟିଆ ନମ୍ବର ଗୁଡାକ ଅଛି। ତ ତୁମେ ପ୍ଲସ୍ ମାଇନସଟିକୁ ଭଲ ଭାବରେ ଧ୍ୟାନ ଦେବ। ଭଲ ପ୍ଲସ୍ ମାଇନସ୍ ଯଦି ଭଲ ଭାବରେ ଠିକ ହେଇଗଲା ଆଉ ଗୁଣନଟା ଠିକ ଅଛି, ତାହେଲେ ଆମେ ଅତି ସହଜରେ ଗୋଟେ ଗୋଟେ ନମ୍ବରଟା ଆମର 1 ମିନିଟ୍ 1.5 ମିନିଟ୍ ଭିତରେ ଆମେ କରିପାରିପାରିବା, ହେଲା। ତ ଏଇଟା ଥିଲା ଆମର ନମ୍ବର 2। ପରବର୍ତ୍ତୀ ନମ୍ବର, ନେକ୍ସଟ ନମ୍ବର ଗୁଡା କଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଦେଖୁ ଦେଖୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ଦେଖିପାରିବ। Thank you.